ଖବରକୁ ଆସିବା। ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ, ୩୭ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ୪ଟି ଆସନ ପାଇଁ ଭୋଟ ହେବାକୁ ଯାଉଛି। ଫେବୃଆରୀ ୨୬ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ ୫ ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ମାର୍ଚ୍ଚ ୯ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ଏବେ ଚତୁର୍ଥ ଆସନକୁ ନେଇ ଛକାପଞ୍ଛା ଲାଗି ରହିଛି। ରାଜ୍ୟସଭା ଆସନ, ଓଡ଼ିଶାର ୪ ରାଜ୍ୟସଭା ଆସନରେ ନିର୍ବାଚନ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ନିର୍ବାଚନ ମାର୍ଚ୍ଚ ୧୬ରେ ହେବା ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଉଛି। ଗୋଟିଏ ସିଟ୍କୁ ନେଇ ଏବେ ଛକାପଞ୍ଛା, ବିଜେପି ଏବଂ ବିଜେଡି ମଧ୍ୟରେ ଛକାପଞ୍ଛା ଲାଗି ରହିଛି। ଓଡ଼ିଶା ସମେତ ୧୦ଟି ରାଜ୍ୟରୁ ମୋଟ ୩୭ଟି ଆସନ ପାଇଁ ଖାଲି ହେଉଛି ଆସନ। ତେଣୁ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହୋଇଗଲାଣି। ଓଡ଼ିଶାରୁ ଖାଲି ପଡୁଥିବା ୪ ଆସନ ଭିତରୁ ବିଜେପି ୨ଟି ଏବଂ ବିଜେଡି ଗୋଟିଏ ଆସନ ଜିତିବା ଥୟ ଥିବାବେଳେ କିଏ ଏହି ଆସନରେ ପ୍ରାର୍ଥୀ ଦେବ ଚତୁର୍ଥ ଆସନରେ, ତାକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି। ସେଭଳି ଚତୁର୍ଥ ସିଟ୍ ପାଇଁ ବିଜେପି କି ବିଜେଡି ପାଖରେ ସଂଖ୍ୟା ନଥିବାରୁ ଏ ଆସନ ପାଇଁ ଛକାପଞ୍ଛା ଦେଖିବା ପାଇଁ ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ଏବେ ବିଗୁଲ ବାଜିଲା ବେଳେ ଏବେ ନଜର ରହୁଛି ଯେ କେତେ ପରିବେଶ ବା ଏ ରାଜନୈତିକ ପାଣିପାଗ ଆହୁରି ସରଗରମ ରହୁଛି। ଓଡ଼ିଶା ସମେତ ୧୦ଟି ରାଜ୍ୟର ଖାଲି ହେବାକୁ ଥିବା ଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ୨୦୨୬ ମାର୍ଚ୍ଚରେ ହେବାକୁ ଯାଉଛି ନିର୍ବାଚନ, ଯେଉଁଠି ୧୦ଟି ରାଜ୍ୟର ମୋଟ ୩୭ଟି ଆସନ ଖାଲି ହେଉଛି ଏବଂ ଓଡ଼ିଶାର ରହିଛି ୪ଟି ଆସନ। ନିର୍ବାଚନ କମିଶନଙ୍କ ପକ୍ଷରୁ ରିଟର୍ଣ୍ଣିଂ ଅଫିସର ଏବଂ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ପାଇଁ ମଧ୍ୟ ପ୍ରସ୍ତାବ ଗୋଟିଏ ପଟେ ମଗାଯାଇଥିଲା, ଯାହାକି ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ସୂଚନା ପାଇଥିଲେ। ତେଣୁ ଗୋଟିଏ ପଟେ ସବୁ ପ୍ରକାର ପ୍ରସ୍ତୁତି ଏପଟେ ସରଗରମ ରହିଛି ରାଜନୈତିକ ପାଣିପାଗ, କାହିଁକିନା ପ୍ରତ୍ୟେକ ଦଳ ଭିତରେ ଘମାସାନ ଲାଗି ରହିଛି ଯେ କାହାକୁ ଚତୁର୍ଥ ପ୍ରାର୍ଥୀ କରିବେ, କିଏ ପ୍ରାର୍ଥୀ ଦେବ। ତେଣୁ କିଏ ହେଉଛନ୍ତି ସେଇ ଚତୁର୍ଥ ପ୍ରାର୍ଥୀ, କେଉଁ ଦଳରୁ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏପଟେ ବିଜେପିର ଦମ୍ଭୋକ୍ତି ଯେ ୩ଟି ଆସନ ସେମାନେ ହାତେଇବେ ବୋଲି କହୁଛନ୍ତି। ତେଣୁ ୩ଟି ଆସନ ସଂଖ୍ୟା ନଥିବା ବେଳେ କିପରି ହାତେଇବେ, କାହାର ସମର୍ଥନ ଲୋଡ଼ିବେ ଏବଂ କିଏ ସମର୍ଥନ ଦେବ, ଏସବୁକୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ଏବଂ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ଏକ ବିଷୟକୁ ନେଇକି ବେଶ ଚର୍ଚ୍ଚା ଆଲୋଚନା କରୁଛନ୍ତି ସାରା ରାଜ୍ୟରେ। ଏବେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟସଭା ନିର୍ବାଚନ ଉପରେ ସମସ୍ତଙ୍କର ନଜର। ଓଡ଼ିଶାରୁ ଖାଲି ହେଉଥିବା ୪ ରାଜ୍ୟସଭା ଭିତରୁ ଏବେ ୨ ଜଣ ବିଜେପିର ଏବଂ ୨ ଜଣ ବିଜେଡିର ଯେତେବେଳେ ସଦସ୍ୟ ରହିଛନ୍ତି, ତାଙ୍କର ଯେତେବେଳେ ଖାଲି ହୋଇଯାଉଛି, ତେଣୁ ଆଗକୁ କ'ଣ ହେବ এই ପ୍ରକ୍ରିୟାରେ, କିଏ କିଏ ହେଉଛନ୍ତି ପ୍ରାର୍ଥୀ, କିଏ କିଏ ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ତେଣୁ ମମତା ମହାନ୍ତ, ସୁଜିତ କୁମାର, ମୁନ୍ନା ଖାଁ, ନିରଞ୍ଜନ ବିଶି, ତାଙ୍କ ଭିତରୁ ମମତା ମହାନ୍ତ, ସୁଜିତ କୁମାର ପରେ ବିଜେପିରେ ମିଶି ପୁଣି ରାଜ୍ୟସଭା ଯାଇଥିଲେ। ତେଣୁ ଏମାନଙ୍କ ଭିତରୁ କିଏ ରିପିଟ୍ ହେବେ ନା କିଏ ନୂଆ ଚେହେରା ଘୋଷଣା କରାଯିବ, କାହାର ନାଁ ଘୋଷଣା କରାଯିବ ରାଜ୍ୟସଭା ପାଇଁ, ତାକୁ ନେଇକି ଏବେ ଅଙ୍କକଷା ଚାଲିଛି। ତେଣୁ ଯେଉଁ ସବୁ ନାଁ ଉପରେ ଏବେ ଆଲୋଚନା କରାଯାଉଛି, ସେମାନଙ୍କ ଭିତରୁ ମଧ୍ୟ ବହୁତ ବରିଷ୍ଠ ରହିଛନ୍ତି। ବିଜୁ ଜନତା ଦଳର ବିଶେଷ ଭାବରେ କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ବିଜେପିରୁ ମଧ୍ୟ କିଛି ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା କରାଯାଉଛି। କିନ୍ତୁ ଦଳ କାହା ନାଁରେ ଏଇ ମୋହର ମାରୁଛି ବା କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। ସେହିପରି ଯଦି ଦେଖିବେ ତାହେଲେ ବିଜେପିରୁ ମଧ୍ୟ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଅନେକ ସମୟରେ ଚର୍ଚ୍ଚା କରାଯାଉଛି। ତେଣୁ ସେ ଯଦିଓ ଏହି ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି, ତଥାପି ଦଳର ସଂସଦୀୟ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି ତାହାକୁ ନେଇକି ମଧ୍ୟ ସମସ୍ତଙ୍କର ଏବେ ଚର୍ଚ୍ଚା ଲାଗି ରହିଛି। ସଂଖ୍ୟାଗଣିତ ଦୃଷ୍ଟିରୁ ବିଜେପି ୨ଟି ଏବଂ ବିଜେଡି ଗୋଟିଏ ଆସନକୁ ସହଜରେ ଜିତିପାରିବେ, କିନ୍ତୁ ଏହି ଚତୁର୍ଥ ଆସନ ପାଇଁ କାହାରି ପାଖରେ ବି ସଂଖ୍ୟା ନାହିଁ। ତେଣୁ ଏହାକୁ କିଏ ହାତେଇବ ଆଉ କୋଉ ପ୍ରକାର ହାତେଇବ, କ'ଣ ପ୍ରକ୍ରିୟା ରହିବ, ଏହାକୁ ନେଇକି ସାରା ରାଜ୍ୟବାସୀଙ୍କର ନଜର ରହିଛି। ଅସଲ ଖେଳ ସେଇଠି ଯେଉଁଠି ଚତୁର୍ଥ ଆସନ ରହିଛି। ତେଣୁ ଚତୁର୍ଥ ଆସନ ପାଇଁ ଏ ସମସ୍ତଙ୍କର ନଜର ରହିଥିବା ବେଳେ ୪ ରାଜ୍ୟସଭା ଆସନ ପାଇଁ ଏପଟେ ବିଜ୍ଞପ୍ତି ମଧ୍ୟ ଖୁବଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଅର୍ଥାତ୍ ଫେବୃଆରୀ ୨୬ କୁହାଯାଉଛି ବିଧିବଦ୍ଧ ବିଜ୍ଞପ୍ତି। ତା ପରବର୍ତ୍ତୀ ସମୟରେ ନାମାଙ୍କନ ଦାଖଲ, ନାମାଙ୍କନ ପ୍ରତ୍ୟାହାରର ତାରିଖ ୯ ତାରିଖ ରହୁଛି, ମାର୍ଚ୍ଚ ୯, ଏବଂ ମାର୍ଚ୍ଚ ୧୬ରେ ରହୁଛି ରାଜ୍ୟସଭା ନିର୍ବାଚନ। ତେବେ ଏହି ଚତୁର୍ଥ ଆସନ ପାଇଁ କାହାରି ପାଖରେ ବା କେଉଁ ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବା ବେଳେ ସେହି ସିଟ୍ରୁ ବିଜେପି ପକ୍ଷରୁ ହୁଏତ କାହାକୁ ପ୍ରାର୍ଥୀ କରାଯାଇପାରେ, ଯାହା ପାୱାର କରିଡରରେ ଚର୍ଚ୍ଚା ଚାଲୁଛି। କିନ୍ତୁ କିଏ ହୋଇପାରନ୍ତି ଆଉ କେମିତି ବିଜେପି ଏଠି ସମର୍ଥନ ଲୋଡ଼ିବ ଆଉ କାହାର ସମର୍ଥନ ଲୋଡ଼ିବ, ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି। ତେବେ ୧୦ଟି ରାଜ୍ୟର ଖାଲି ପଡୁଥିବା ରାଜ୍ୟସଭା ଆସନଗୁଡ଼ିକ ମଧ୍ୟରେ ଯଦି ଦେଖିବେ ତାହେଲେ ମହାରାଷ୍ଟ୍ରର ୭ଟି ରହିଛି, ଓଡ଼ିଶାର ୪ଟି ରହିଛି, ତାମିଲନାଡୁର ୬ଟି ରହିଛି, ପଶ୍ଚିମବଙ୍ଗର ୫ଟି ରହିଛି, ତେଲେଙ୍ଗାନାର ୨ଟି ରହିଛି, ଆସାମର ୩ଟି ରହିଛି, ବିହାରର ୫ଟି।
ଏବଂ ଛତିଶଗଡ଼ର 2ଟି ରହିଥିବା ବେଳେ ହରିୟାଣାର 2ଟି ଆସନ ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ମଧ୍ୟ ରହିଛି। ତେବେ ଇଏ ସମ୍ପୂର୍ଣ୍ଣ ଯେଉଁ 10ଟି ରାଜ୍ୟର 37ଟି ଆସନ ଖାଲି ରହୁଛି, ତା ଭିତରେ ଓଡ଼ିଶାର 4ଟି ଆସନ ଖାଲି ରହୁଛି ଏବଂ ସେଇ 4ଟି ଆସନ ଉପରେ ନଜର। 2ଟି ସହଜରେ ସଂଖ୍ୟା ଗଣିତ ହିସାବରେ ବିଜେପି ସହଜରେ ଜିତି ନେବାକୁ ଥିବା ବେଳେ ବିଜେଡି ମଧ୍ୟ ଗୋଟିଏ ଆସନ ଜିତି ପାରିବ, କିନ୍ତୁ ଏ ଚତୁର୍ଥ ଆସନ ପାଇଁ କାହାରି ପାଖରେ ସଂଖ୍ୟା ନଥିବା ବେଳେ କ'ଣ ଏଠି ରଣକୌଶଳ ଆପଣେଇବେ ଦଳ, ନିଜ ନିଜ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଅଙ୍କ କଷା ହେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଶେଷ ଭାବରେ ଯେତିକି ଏ ନିର୍ବାଚନର ତାରିଖ ପାଖେଇବ, ଯେତିକି ଏ ନିର୍ବାଚନ ପାଖେଇ ଆସିବ, ତେଣୁ ସମସ୍ତଙ୍କର ନଜର ମଧ୍ୟ ଅଧିକ ସେହି ଖବର ଉପରେ ରହିବ ଏବଂ ସେହି ନିର୍ବାଚନ ଉପରେ ରହିବ, ଯେଉଁଠି ପ୍ରତ୍ୟେକ ଦଳ ତରଫରୁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଆସିବ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଯେ ସମର୍ଥନକୁ ନେଇକରି ଗୋଟିଏ ପଟେ ବିଜେଡି କାହାକୁ ସମର୍ଥନ ଦେଇପାରେ ତେଣୁ ଏବଂ କଂଗ୍ରେସ କାହାକୁ, ହୁଏତ କଂଗ୍ରେସର ସମର୍ଥନ ମଧ୍ୟ କେହି ଲୋଡ଼ି ପାରନ୍ତି। ତେଣୁ କୋଉଠି ନା କୋଉଠି ଏ ସମ୍ପୂର୍ଣ୍ଣ ଭାବରେ ରୋଚକ ହେବାକୁ ଯାଉଛି। ଚତୁର୍ଥ ଆସନ ପାଇଁ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଧ୍ୟ ରୋଚକ ହେବାକୁ ଯାଉଛି। ଆଉ ରାଜନୈତିକ ସମୀକରଣ ଦୃଷ୍ଟିରୁ ମଧ୍ୟ ଏହି ରାଜ୍ୟସଭା ନିର୍ବାଚନ ବେଶ ଖାସ୍ ହେବା ପାଇଁ ଯାଉଛି ଆଉ ଗୁରୁତ୍ୱପୂର୍ଣ୍ଣ ସେତିକି ରହୁଛି ମଧ୍ୟ ଆମେ କହିପାରିବା। ତେଣୁ ଆଗାମୀ ସମୟରେ କ'ଣ ଦଳ ରଣନୀତି ଆପଣାଉଛି, ଏବେ ସମସ୍ତଙ୍କର ନଜର ରହିଛି। ରାଜ୍ୟସଭାରେ ଏ 4 ଆସନ ଯାହା ଓଡ଼ିଶାରୁ ଖାଲି ହେବା ପାଇଁ ଯାଉଛି ଏବଂ ଏଇ 4 ଆସନରେ ଚତୁର୍ଥ ଆସନ ରହିଛି ବେଶ ଖାସ୍ ରହିଛି, କାରଣ ସେଇ ଚତୁର୍ଥ ଆସନ ପାଇଁ କାହାରି ପାଖରେ ସଂଖ୍ୟା ନଥିବା ବେଳେ ସେଇ ଚତୁର୍ଥ ଆସନକୁ ନେଇକି ଏବେ ଘମାସାନ ଲାଗି ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମହେଶ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ମହେଶ, ସେଇ 4ଟି ଆସନକୁ ନେଇକି ଆମେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ 4ଟି ଆସନର ସଂଖ୍ୟା ଗଣିତ କହୁଛି ବିଜେପି ସହଜରେ 2ଟି ଜିତିପାରିବ ଏବଂ ବିଜେଡି ଗୋଟିଏ ଜିତିପାରିବ, କିନ୍ତୁ ଚତୁର୍ଥ ଆସନ କାହାର ହେବ, କିଏ ଏବେ ପ୍ରାର୍ଥୀ, କୋଉ ଦଳର ସମର୍ଥନ ମିଳିବ, ତେଣୁ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ପ୍ରଥମେ ରାଜ୍ୟସଭା ପାଇଁକି ଯେଉଁ ଭାରତୀୟ ନିର୍ବାଚନ କମିଶନ ତାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସେହି ଅନୁସାରେ ଯଦି କୁହାଯିବ ଯେ 26 ଫେବୃଆରୀରେ ଇଏ ନୋଟିଫିକେସନ୍ ବାହାରିବ ଏବଂ 5 ମାର୍ଚ୍ଚରେ ତାର ନାମାଙ୍କନ ପ୍ରକ୍ରିୟା ଦାଖଲ ହେବ ଏବଂ 5 ମାର୍ଚ୍ଚ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ତା ଯାଞ୍ଚ ହେବ 6 ତାରିଖରେ ଏବଂ 9 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 16 ତାରିଖରେ ହେବ ଯେଉଁ ଇଲେକ୍ସନ୍ ହେବ ଏବଂ 9ଟାରୁ 4ଟା ପର୍ଯ୍ୟନ୍ତ ହେବ ନିର୍ବାଚନ ଏବଂ ସେଇ 16 ତାରିଖ 5ଟାରେ ହିଁ କାଉଣ୍ଟିଂ ହେବ। ମାର୍ଚ୍ଚ 20 ତାରିଖ ପୂର୍ବରୁ ଏ ଯେଉଁ ସମସ୍ତ ପ୍ରକ୍ରିୟା ସରିବ ଏବଂ 4ଟି ଆସନ ନେଇକି ଯେଉଁ ଓଡ଼ିଶାର ଯେଉଁ ରାଜ୍ୟସଭାରେ 4ଟି ଆସନ ଓଡ଼ିଶାରୁ ଖାଲି ହେଉଛି ଏବଂ ସେ ନେଇକି ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଏବେ କଥା ଉଠୁଛି, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯାଏ ତାହେଲେ ଏଇ ଯେଉଁ 3ଟି ଆସନ ଯଦି କୁହାଯିବ ଯେ 2ଟି ଆସନ ନେଉଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ଆସନ ନେଉଛି ବିଜୁ ଜନତା ଦଳ ଏବଂ ଯେଉଁ ଚତୁର୍ଥ ଆସନଟି ରହୁଛି, ଚତୁର୍ଥ ଆସନଟି କାହା ଖାତାକୁ ଯିବ, ଅର୍ଥାତ୍ ଏଇ ଚତୁର୍ଥ ଆସନରେ କିଏ ଯିବେ ରାଜ୍ୟସଭାକୁ, ୟାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା। ଏବଂ ଏ ଚର୍ଚ୍ଚା ଏଇଥିପାଇଁ ବଢ଼ୁଛି ଯେ କିଛି ଦିନ ତଳେ ଯଦି କୁହାଯିବ ଯେ ପିସିସି ସଭାପତି କହିଥିଲେ ଯେ ସିଏ ଚତୁର୍ଥ, ସେ ଯେ କଂଗ୍ରେସ ପ୍ରାର୍ଥୀ ଦେବ ଏବଂ ସିଏ ଏ ନେଇକି ନବୀନ ବାବୁଙ୍କ ସମର୍ଥନ ଲଢ଼ିବେ ଏବଂ ଅନ୍ୟପକ୍ଷରେ ଯଦି କଂଗ୍ରେସ ଏବଂ ବିଜେଡ଼ି ଏବଂ ମିଳିତ ଭାବରେ ଯଦି ମଧ୍ୟ ଦିଅନ୍ତି ତାହେଲେ ସିଏ ଚତୁର୍ଥ ଆସନରେ ଯେ ଛିଡ଼ା ହେବେ ତାଙ୍କୁ ମଧ୍ୟ ପ୍ରାର୍ଥୀ ଭାବରେ ସିଏ ମଧ୍ୟ ଜିତିବେ। କିନ୍ତୁ ଅନ୍ୟପକ୍ଷରେ ଯେଉଁ ପିସିସି ସଭାପତିଙ୍କର ଯେଉଁ ବୟାନ ଥିଲା, ପରବର୍ତ୍ତୀ ସମୟରେ ନବୀନ ନିବାସ ଫେବୃଆରୀ ପ୍ରଥମ ସପ୍ତାହରେ ସେ ନବୀନଙ୍କୁ ଭେଟିବା କଥା କହିଥିଲେ, କିନ୍ତୁ ସେଭଳି କିଛି ହେଲା ନାହିଁ, ଅର୍ଥାତ୍ ତାଙ୍କୁ ବୋଧହୁଏ ନବୀନ ନିବାସ ପକ୍ଷରୁ କୌଣସି ସମୟ ଦିଆଗଲା ନାହିଁ। ଏବଂ ଏବେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଯେଉଁମାନେ ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି 3ଟି ଆସନରେ ଜିତିବ ଏବଂ କେମିତି ଜିତିବ ତାର ଗଣିତ ଯେଉଁ ସେ ଯଦି କହୁନାହାନ୍ତି, କିନ୍ତୁ ବିଜେପି 3ଟି ନେବ, ଦୁଇଟି ଯେଉଁ ପ୍ରଥମ ଦୁଇଟି ସହିତ ଚତୁର୍ଥ ଆସନ ମଧ୍ୟ ଯିଏ ବିଜେପି ପ୍ରାର୍ଥୀ ଜିତିବ। ଏବଂ ଏବେ କଥା ଉଠୁଛି ଯେ ବିଜେପି ଯେଉଁ କହୁଛି ଯେ 3ଟି ଆସନ ବିଜେପି ନେବ, ତାହେଲେ କେମିତି ନେବ, କେଉଁ ଆଧାରରେ ନେବ, ଏ କଥା କୁହାଯାଉଛି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ଏବଂ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ହେଉଛି ବିଜୁ ଜନତା ଦଳ ସମର୍ଥନ ଦେବ, ପ୍ରାର୍ଥୀ ଦେବେ ଭାରତୀୟ ଜନତା ପାର୍ଟି। ଏବଂ ଅତୀତରେ ମଧ୍ୟ ଏ କଥା ଦେଖାଯାଇଛି ଯେ ଦୁଇ ଦୁଇଟି, ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ ଅଛନ୍ତି, ଯେ ବର୍ତ୍ତମାନ ରାଜ୍ୟସଭା ପାଇଁକି ଗୋଟେ ନୋଟିଫିକେସନ୍ ବାହାରି ସାରିଛି, କିନ୍ତୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ପ୍ରଥମ ଦୁଇଟି ବିଜେପି ନେବ ଏବଂ ଯେଉଁ ଚତୁର୍ଥ ଆସନଟି ମଧ୍ୟ ବିଜେପି ନେବ।
ଭାରତୀୟ ଜନତା ପାର୍ଟିର ଏତେ କନଫିଡେନ୍ସ ଆସୁଛି କୁଆଡ଼ୁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ଭାବରେ ଗୋଟେ ଘୋଡ଼ା ବେପାର ପାର୍ଟି ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଛି ସାରା ଦେଶରେ। ଯେତେବେଳେ ସେମାନେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁକି କିଣାବିକା କରୁଛନ୍ତି, ରାଜ୍ୟସଭାରେ ମଧ୍ୟ କିଣାବିକା କରିବା ବିଚିତ୍ର କଥା ନୁହେଁ। କିନ୍ତୁ ମୁଁ ତାଙ୍କୁ ଏତିକି କହିବାକୁ ଚାହିଁବି ଯେ ବିଜୁ ଜନତା ଦଳ ସେ ଦିଗରେ ବିଶ୍ୱାସ କରେ ନାହିଁ। ଆମ ପାଖରେ ଯେତିକି ସଂଖ୍ୟା ଅଛି, ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରାର୍ଥୀ ଆମର ଯିବେ। ବାକି ବଳକା ବିଧାୟକମାନଙ୍କର ସମର୍ଥନ କାହା ପଟକୁ ଯିବ ସେ ବିଷୟରେ ଆମର ନେତା ନବୀନ ପଟ୍ଟନାୟକ ଯଥା ସମୟରେ ନିଷ୍ପତ୍ତି ନେବେ।
କିଛି ଦିନ ତଳେ ଦେଖିବେ ପିସିସି ସଭାପତି ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ନବୀନ ବାବୁଙ୍କୁ ଭେଟିବେ ଏବଂ ସମର୍ଥନ ନେବେ, ଯଦିଓ ସେଭଳି କିଛି ହେଲା ନାହିଁ, କିନ୍ତୁ ଇଏ ଗୋଟେ ସାର୍ ଗୋଟେ ଆଶା ରହୁଛି କି?
ଦେଖନ୍ତୁ, ପିସିସି ସଭାପତି ଅନେକ କଥା ଗଣମାଧ୍ୟମରେ ଆଗ କହୁଛନ୍ତି। ଯଦି ତାଙ୍କର ନବୀନ ବାବୁଙ୍କୁ ଭେଟିବାର ଅଛି, ସେ ନବୀନ ବାବୁଙ୍କୁ ସମୟ ନେବେ, ଭେଟିବେ। ଏଇଟା ରାଜନୈତିକ କାର୍ଯ୍ୟକ୍ରମ ଏମିତି ଗଣମାଧ୍ୟମରେ ହୁଏ ନାହିଁ। ସେ ମୋତେ ଲାଗୁଛି ସେ ପ୍ରିମେଚ୍ୟୁରଲି ବହୁତ କଥା କହିଦେଉଛନ୍ତି। ସେ ବିଷୟରେ ଉପରେ କ'ଣ ନିଷ୍ପତ୍ତି ହେଉଥିବ ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ତାଙ୍କର ଆମର ପୂର୍ବରୁ ଯେଉଁ ଦୁଇ ଜଣ ସାଂସଦକୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କୁ କିଣିକିରି ନେଇଛନ୍ତି, ଯେଉଁମାନେ ବିଶ୍ୱାସଘାତ କରିଛନ୍ତି, ତାଙ୍କୁ ରିପିଟ୍ କରୁନାହାନ୍ତି। ଯଦି ତାଙ୍କର ଆନ୍ତରିକତା ଥିବ, ସେମାନେ ଦକ୍ଷ ବୋଲିକି ତାଙ୍କୁ ନେଇଛନ୍ତି, ସେମାନେ ତାଙ୍କ ପ୍ରତି କିଛି ତାଙ୍କର ସମ୍ବେଦନଶୀଳତା ଥିବ, ତାଙ୍କୁ ରିପିଟ୍ କରନ୍ତୁ। ଆଉ ଯଦି ରିପିଟ୍ ନ କରିବେ, ଆମେ ଜାଣିବୁ ଯେ ସେମାନେ ଏମିତି କିଣାବିକା କରିକିରି ସେମାନଙ୍କୁ ଡଷ୍ଟବିନ୍କୁ ଫିଙ୍ଗିବା ପାଇଁ ନେଇଛନ୍ତି ଆଉ ଓଡ଼ିଶାବାସୀଙ୍କ ସହିତ ମଧ୍ୟ ବିଶ୍ୱାସଘାତ କରିଛନ୍ତି।
ସେ ତ ଜଣାପଡ଼ିବ ଯେତେବେଳେ ନାମାଙ୍କନ ଦାଖଲ ହେବ। କିନ୍ତୁ ଆଉ ଗୋଟେ କୁହାଯାଉଛି ଯେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଲା, ଆପଣ ତାଙ୍କୁ ଦୁଇ ଦୁଇ ଥର ସମର୍ଥନ ଦେଲେ, ସେ ଫର୍ମୁଲା ଗୋଟେ କିଛି ନେତା।
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଯଦି ଆପଣ କହିବେ, ଅଶ୍ୱିନୀ ବୈଷ୍ଣବ ସେତେବେଳେ ଯେତେବେଳେ ଆମର ନବୀନ ବାବୁ ସେ ନିଷ୍ପତ୍ତି ନେଇଥିଲେ, ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଥିଲା। ସେ ଓଡ଼ିଶାରୁ ଯାଇଥାନ୍ତେ, ସେଠୁ ମନ୍ତ୍ରୀ ହେବେ ବୋଲିକି ଏକ ପ୍ରକାର ନିଶ୍ଚିତ ଥିଲା ଏବଂ ମନ୍ତ୍ରୀ ହେଲେ ଓଡ଼ିଶାର ସ୍ୱାର୍ଥ ସାଧନ ହେବ ବୋଲିକି ସେ ଭାବିଥିଲେ। କିନ୍ତୁ ଦେଖାଗଲା ଯେ ଅଶ୍ୱିନୀ ବାବୁଙ୍କୁ ଯେଉଁଥିପାଇଁ କି ସମର୍ଥନ କରାଯାଇଥିଲା, ସେ ଦିଗରେ ଓଡ଼ିଶା ବିଶେଷ କିଛି ଲାଭବାନ ହୋଇପାରିଲା ନାହିଁ। ରେଳବାଇ କ୍ଷେତ୍ରରେ ହେଉ କି IT କ୍ଷେତ୍ରରେ ହେଉ, ସେ ଉଭୟ କ୍ଷେତ୍ରରେ ସେ ଓଡ଼ିଶାକୁ ସେମିତି କିଛି ଦେଇନାହାନ୍ତି, ଯାହା ଅନ୍ୟ ରାଜ୍ୟକୁ ଦେଇଛନ୍ତି ସେମିତି ଭାବରେ ଦେଇଛନ୍ତି। ତେଣୁ ସେ ଫର୍ମୁଲା ବର୍ତ୍ତମାନ ତାଙ୍କ ହାତରେ ଗୋଟି ଚାଳନା କରିବାର କ୍ଷମତା ଅଛି। ସେମାନେ ଦୁଇ ଜାଗାରେ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଆପଣାନ୍ତୁ। ନବୀନ ବାବୁ ଯାହା କରିବେ ସେ ନିଜେ ଜାଣିଛନ୍ତି ଏବଂ ଠିକ୍ ଯଥା ସମୟରେ ଯଥାର୍ଥ ନିଷ୍ପତ୍ତି ସେ ନେବେ ଏବଂ ଯାହା ବି ନିଷ୍ପତ୍ତି ନେବେ ସେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆପଣ ଦେଖୁଥିଲେ ଯେ ରାଜ୍ୟସଭା ଯେଉଁ ନିର୍ବାଚନ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି ଯେ ଚତୁର୍ଥ ଆସନଟି ନେବେ, ସେ ନେଇକି ଯେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏଇ ଯେଉଁ ଚତୁର୍ଥ ଗଣିତ ଏବଂ ଯେଉଁ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଯଦି କୁହାଯାଏ ଯେ ବରିଷ୍ଠ ଯେଉଁ ରାଜନୈତିକ ସମୀକ୍ଷକ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ କହିବା କଥା ଯେ ଏଇ ଯେଉଁ ଚତୁର୍ଥ ଆସନରେ ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦିଏ, ବିଜୁ ଜନତା ଦଳ ସମର୍ଥନ ଦିଏ, ତାହେଲେ ଏଇ ଯେଉଁ ଶୀର୍ଷ ସ୍ତରରେ ଇଏ ଆଲୋଚନା ହେବ, ଅର୍ଥାତ୍ ନବୀନ ନିବାସ ସହିତ ଦିଲ୍ଲୀ ଆଲୋଚନା କରିବ ଏବଂ ସେଇ ହିଁ ଭାରତୀୟ ଜନତା ପାର୍ଟିର ପ୍ରେସ୍ ରିଲିଜ୍ରେ ହିଁ ନାଁ ଆସିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ସମର୍ଥନ ଦିଆଯିବ। କିନ୍ତୁ ଏବେ ଯେଉଁ କଥା ଉଠୁଛି ଏଭଳି ଯେଉଁ ସ୍ଥିତି କାହିଁକି ବା ଏଭଳି ଆଲୋଚନା ଏବଂ ଅତୀତରେ ମଧ୍ୟ ଯଦି ଆପଣ ଦେଖିବେ ଯେ ଅତୀତରେ ମଧ୍ୟ ଯଦି ଆପଣ ଦେଖିବେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି। ଏଠି ଯଦି ଆପଣ ଦେଖିବେ ଯେ ରାଜ୍ୟ ବିଜେପି ବିରୁଦ୍ଧରେ ହୁଏତ ବିଜୁ ଜନତା ଦଳ ଆନ୍ଦୋଳନ କରୁଥାଇପାରେ ବା କୌଣସି ପ୍ରତିକ୍ରିୟା ରଖୁଥାଇପାରେ, ବିଭିନ୍ନ ସମୟରେ ବିକ୍ଷୋଭ କରୁଛି, କିନ୍ତୁ କେନ୍ଦ୍ର ବିଜେପି ବିରୁଦ୍ଧରେ ଗୋଟିଏ ପଦୁଟିଏ ବି ରାଜ୍ୟ ବିଜେପିର କୌଣସି ନେତା କହିନାହାନ୍ତି। ଅର୍ଥାତ୍ ସବୁବେଳେ କେନ୍ଦ୍ର 2014 ପରଠୁ ଯଦି ଦେଖାଯାଏ ଯେ କେନ୍ଦ୍ର ବିଜେପିକୁ ସବୁବେଳେ ପ୍ରତ୍ୟକ୍ଷ କେତେ ହେଉ ବା ପରୋକ୍ଷ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଇଆସିଛି ଏବଂ ସେଇ ଆଧାରକୁ ଯଦି ଦେଖାଯାଏ ତାହେଲେ ଏଥର ମଧ୍ୟ ଏଇ ଯେଉଁ ଚତୁର୍ଥ ଆସନଟି କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର
ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ରାଜନୈତିକ ବ୍ୟକ୍ତିବିଶେଷ ଏବେ ଗୋଟି ଚାଳନା ଆରମ୍ଭ କରିଛନ୍ତି। ସମସ୍ତଙ୍କର ନଜର ଏବେ ଏହି ନିର୍ବାଚନ ଉପରେ, ଯେହେତୁ ତାରିଖ ମଧ୍ୟ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ଏବଂ ଆମେ ପୂର୍ବରୁ ମଧ୍ୟ ଏହି ନିର୍ବାଚନ, ରାଜ୍ୟସଭା ନିର୍ବାଚନକୁ ନେଇକି ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ କୁହାଯାଉଛି, ସ୍ପଷ୍ଟ ଭାବରେ ନୋଟିଫିକେସନ ଆସିଯାଉଛି ଯେ ମାର୍ଚ୍ଚ ୧୬ରେ ନିର୍ବାଚନ ହେବାକୁ ଯାଉଛି, ଆଉ କମ୍ ସମୟ ରହିଛି ପ୍ରତ୍ୟେକ ଦଳ ପାଖରେ। ତେଣୁ ଆପଣ କେମିତି ଦେଖୁଛନ୍ତି ସେ ଯେଉଁ ଗୋଟି ଚାଳନା ଚାଲିଛି, ଯାହାକୁ ସଂଖ୍ୟା ଗଣିତ ଚତୁର୍ଥ ଆସନ ପାଇଁ କାହାରି ପାଖରେ ସମର୍ଥନ ନଥିବା ବେଳେ କେମିତି ଆପଣ ଦେଖୁଛନ୍ତି କ'ଣ ହୋଇପାରେ ରଣନୀତି?
ଦେଖନ୍ତୁ, ଏ ରଣନୀତି ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ନଜର ରଖିଛନ୍ତି କୋଉ ଦଳ କିଭଳି ରଣନୀତି ଆପଣାଉଛନ୍ତି। ଏଠି ଯୋଉ ଆମର ତିନି ପ୍ରମୁଖ ଦଳ ରହିଛନ୍ତି, ତିନି ପ୍ରମୁଖ ଦଳ ତିନିଟି ଭିନ୍ନ ପ୍ରକାରର ରଣନୀତି ଆପଣାଇବେ। ପ୍ରଥମଟି ହେଉଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସେ ନିଶ୍ଚିତ ଭାବରେ ଦୁଇଟି ଆସନ ଜିତିଲା ବେଳେ ତୃତୀୟ ଆସନ ଜିତିବ ବୋଲି ଦୃଢ଼ୋକ୍ତି ସେମାନେ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ଦୃଢ଼ୋକ୍ତି ପଛପଟର ରହସ୍ୟ କଣ ସେମାନେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ତାଙ୍କର ଯଦି 31 31 ତାଙ୍କର ଦୁଇଟି ପାଖାପାଖି 62ଟି ତାଙ୍କର ଭୋଟ ଗଲା ପରେ ଆଉ ଯୋଉ ବଳକା ଭୋଟ ରହୁଛି ପାଖାପାଖି ତାଙ୍କର 79ଟି ହେଲେ ଆଉ ତାଙ୍କ ପାଖାପାଖି 18ଟି ପ୍ଲସ୍ ସ୍ୱାଧୀନ ବିଧାୟକ। ଯଦି ଆମେ ଦେଖିବା ତାଙ୍କ ପାଖରେ ଆହୁରି 8 9ଟି ଭୋଟ ସର୍ଟ ପଡୁଛି। ସେଇ ସର୍ଟ ଭୋଟଟି ସେମାନେ କୋଉଠୁ ପାଉଛନ୍ତି? ବିଜୁ ଜନତା ଦଳ ପାଖରୁ କ୍ରସ୍ ଭୋଟିଂ କରେଇବେ ନା କଂଗ୍ରେସ ତାକୁ ଭୋଟ କ୍ରସ୍ ଭୋଟିଂ କରିବେ, ଯେମିତି ଅତୀତରେ 2002 ମସିହାରେ କ୍ରସ୍ ଭୋଟିଂ ହେଇଥିଲା। ତ ଏଠି ସେଇଟା ଗୋଟେ ଫର୍ମୁଲା ଭାରତୀୟ ଜନତା ପାର୍ଟି ଏଠି ଅଙ୍କ କଷିପାରେ, ବା ତାଙ୍କ ପାଖରେ ଦ୍ୱିତୀୟ ବିକଳ୍ପଟି ହଉଛି ଯୋଉ ଫର୍ମୁଲା ଅଶ୍ୱିନୀ ବୈଷ୍ଣବଙ୍କୁ କ୍ଷେତ୍ରରେ କରିଥିଲେ।
ହୁଁ ହୁଁ
ଅଶ୍ୱିନୀ ବୈଷ୍ଣବ ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଆମେ କହିପାରିବା ଚାପ ସୃଷ୍ଟି କରିକି ନିଜର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଆମେ ଛିଡା କରେଇକିରି ଜିତେଇ ନେଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସାମର୍ଥ୍ୟ ରଖୁଛି। ତ ଆମେ ବର୍ତ୍ତମାନ କହିପାରିବା ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ହେବେ, ନିଶ୍ଚିତ ଭାବରେ ଯାହା ଆପଣଙ୍କର ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଚତୁର୍ଥ ଆସନଟିକୁ ଭାରତୀୟ ଜନତା ପାର୍ଟି ଜିତିକିରି ତାର ଯୋଉ 2 ରହିଛି ସେଥିରେ ପ୍ଲସ୍ କରିକି 1 କରିବ, ଅର୍ଥାତ୍ 3ଟି ଆସନ ସେ ନବ।
ଓକେ।
ତ ଆମେ ଯଦି କହିପାରିବା ବର୍ତ୍ତମାନ ସ୍ଥିତି ଯାହା ଅଛି, ରାଜ୍ୟର ରାଜନୈତିକ ସ୍ଥିତି ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଉ ସ୍ଥିତି ଅଛି, ସେଠି ଯୋଉ ଆବଶ୍ୟକ ଭୋଟ ଦରକାର ହଉଛି ତାକୁ ଭାରତୀୟ ଜନତା ପାର୍ଟିକୁ ପାଇବାର ସେଭଳି କିଛି ଗୋଟେ ବଡ କଷ୍ଟକର ବ୍ୟାପାର କରିବାକୁ ପଡିବନି।
ହୁଁ
ଆମେ ଦେଖୁଛେ ବିଜୁ ଜନତା ଦଳ ଯେତେବେଳେ ସଶକ୍ତ ଥିଲା, ଯୋଉ ସମୟରେ ଅଭେଦ୍ୟ ଦୁର୍ଗ ଥିଲା 2002ରେ, ସେତେବେଳେ 14 ଜଣ ବିଜୁ ଜନତା ଦଳ ମାନେ ଲ ମେକର୍ସ ଅର୍ଥାତ୍ ଏମଏଲଏ କ୍ରସ୍ ଭୋଟିଂ କରିଥିଲେ।
ହୁଁ
ସେତେବେଳେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆପଣଙ୍କର ଦିଲ୍ଲୀପ ରାୟଙ୍କ ସପକ୍ଷରେ 8ଟି କ୍ରସ୍ ଭୋଟିଂ ହେଇଥିଲା। ସେଇଭଳି ଆପଣଙ୍କର ଦେଖିବେ କଂଗ୍ରେସର 2 ଜଣ ଆପଣଙ୍କର ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ସେତେବେଳେ ତ ଦଳମାନେ ସଶକ୍ତ ଥିଲେ। ବର୍ତ୍ତମାନ ତ ବିଜେଡି ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ଅଛି, କଂଗ୍ରେସ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ଅଛି। ସେତେବେଳେ କଂଗ୍ରେସର 38 ଏମଏଲଏ ଥିଲେ।
ହୁଁ ହୁଁ
ତ ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ ଦୁର୍ବଳ ଅଛି, ବିଜୁ ଜନତା ଦୁର୍ବଳ ଅଛି, ଅନ୍ତଃକନ୍ଦଳରେ ସେମାନେ ଫସିକିରି ରହିଛନ୍ତି। ଏବଂ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ୱାନ୍ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ ଇନ୍ ଫେଭର ଅଫ ଦିଲ୍ଲୀପ ରାୟ। ତ ବର୍ତ୍ତମାନ ଯଦି ସେଇଭଳି ଜଣେ କ୍ୟାଣ୍ଡିଡେଟ୍, ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ହୁଅନ୍ତୁ ବା ଅନ୍ୟ ଯୋଉ ନାଁ ଚର୍ଚ୍ଚା ହଉଛି, ଯଦି ସେଭଳି କିଛି ଆସନ୍ତି, ନିରଞ୍ଜନ ପଟ୍ଟନାୟକର ବଡ ଭାଇ ଯିଏ ଅଛନ୍ତି, ଯଦି ସିଏ କିଛି ଛିଡା ହୁଅନ୍ତି, ତାହେଲେ ଆମେ ଏଠି କହିପାରିବା ଯେ ଏଠି କିଛି ଅସୁବିଧା ସେମାନଙ୍କ ପାଇଁ ହବ ନାହିଁ।
ହୁଁ
ସବୁ ଦଳ ତରଫରୁ ତାଙ୍କ ପକ୍ଷରେ କ୍ରସ୍ ଭୋଟିଂର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ବିଜେଡି ବିଜେପି ସମନ୍ୱିତ କିମ୍ବା ବିଜେଡି କଂଗ୍ରେସ ସମର୍ଥିତ ବ୍ୟକ୍ତି ରାଜ୍ୟସଭା ଯିବାର ଢେର ସମ୍ଭାବନା, କିନ୍ତୁ ଏଠି ବିଜେଡି କଂଗ୍ରେସର ସମର୍ଥନକୁ ଯେତିକି ଗୁରୁତ୍ୱ ନ ଦେଇପାରେ, ହୁଏତ ବିଜେପିକୁ ସମର୍ଥନ ଦେବାର ସମ୍ଭାବନା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେ ଚତୁର୍ଥ ଆସନକୁ ନେଇ ବିଜେଡି ବିଜେପି ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯେମିତିକି ଏଇ ନେତାଙ୍କ କଥା କୁହାଯାଉଛି ଯେ କାହା ଉପରେ ଦଳ ଭରସା କରିପାରେ ଏବଂ ବିଜେପିର ସଂସଦୀୟ ବୋର୍ଡର ନିଷ୍ପତ୍ତି କ'ଣ ହୋଇପାରେ, ଏପଟେ ବିଜୁ ଜନତା ଦଳର ସଭାପତି କ'ଣ ନିଷ୍ପତ୍ତି ନେଇପାରନ୍ତି, କାହା ଉପରେ ଭରସା କରିପାରନ୍ତି, ଯିଏ ରାଜ୍ୟର ପ୍ରମୁଖ ମୁଦ୍ଦାଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିକଟରେ ରଖିପାରୁଥିବ, ତେଣୁ କାହା ଉପରେ ବର୍ତ୍ତମାନ ଦଳ ବିଶେଷ ଭାବରେ ଫୋକସ୍ କରୁଛି ଆପଣ ଚିନ୍ତା କରୁଛନ୍ତି?
ସେତେବେଳେ ଦଳ ନିଶ୍ଚିତ ଭାବରେ ଚାହିଁବ ଯେ ଚତୁର୍ଥ ଆସନଟି ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ସେମାନେ ଦେବେ, ଯିଏକି ଗୋଟେ ନିର୍ବିବାଦୀୟ ତାଙ୍କର ଗୋଟେ ଚରିତ୍ର ରହିଥିବ, ଦୁଇରେ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ ଥିବ to particular field in Odisha, may be industry, may be ଗୋଟେ ଏଗ୍ରିକଲଚର, ମେ ବି ଆପଣଙ୍କର ଲିଟରେଚର, ମେ ବି ଆପଣଙ୍କର ମାନେ ଅନ୍ୟ କ୍ଷେତ୍ରରେ ବି କିଏ ବି ହେଇପାରନ୍ତି।
ହୁଁ
ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଅଙ୍କ କଷିକି ରଖିଥିବ ଏବଂ ଯୋଉ ଚେହେରାଟାକୁ ସେମାନଙ୍କ ସାମ୍ନାକୁ ଆଣିବେ, ସିଧାସଳଖ ଅତୀତରେ ଆମେ ଯେମିତି ଦେଖିଛେ ବିଜେଡି ବିଜେପିର ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ଉପରୁ ଯେମିତି ଫୋନ ଆସେ, ନବୀନ ପଟ୍ଟନାୟକକୁ ସିଧା ସେମିତି ଫୋନ ଆସିବାର ସମ୍ଭାବନା ଅଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେମିତି ହାତ ଟେକି ସମର୍ଥନ କରିବାର ସମ୍ଭାବନା ରହିଛି।
ହୁଁ
ଏବଂ ସେତେବେଳେ ବି ଯେମିତି ଅତୀତରେ ଆଳ ନିଆଯାଏ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କଲେ ବୋଲି, ସେଇଭଳି ଗୋଟେ ଆଳ ବା ପ୍ଲି ଏଥରକ ମଧ୍ୟ ଦେଖିବାକୁ ମିଳିପାରେ।
ଓକେ।
ତେବେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଏ ଆସନଟିକୁ ଛାଡ଼ିବ ନାହିଁ। ତୃତୀୟ ଆସନଟି ଭାରତୀୟ ଜନତା ପାର୍ଟି ଯେମିତି ହେଲେ ତାକୁ ନବ। ଏ ଅଙ୍କକୁ ସେମାନେ ସଠିକ ଭାବରେ ତାଙ୍କର ଚେସ୍ ବୋର୍ଡରେ କଷିଥିବେ ଏବଂ ଆଗାମୀ ଦିନରେ ଯେତେ ଯେତେ ଚିତ୍ର ସ୍ପଷ୍ଟ ହେଇକି ଯିବ, ଆପଣ ଦେଖିବେ ଚେହେରା ସାମ୍ନାକୁ ଆସିବ ଏବଂ ଭାରତୀୟ ଜନତା ପାର୍ଟି ପୁରା ନିର୍ଦ୍ୱନ୍ଦ୍ୱରେ ତୃତୀୟ ଆସନଟିକୁ ଜିତିକିରି ତାର ଯୋଉ ରହିଛି ଦୁଇଟି ନିଶ୍ଚିତ ଜିତିବ, ତା ଦେହରେ ଆଉ ଗୋଟେ ଯୋଡ଼ିକି +1 କରିକି ତିନୋଟି ଆସନ ଜିତିବ।
ହୁଁ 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 କିନ୍ତୁ ଏହାର ପ୍ରଭାବ ଆଗାମୀ ସମୟରେ ଆପଣ କେମିତି ଦେଖୁଛନ୍ତି? ଯଦି ଏ ଯୋଉ
ଆର ଗଭୀର ପ୍ରଭାବ ଗୋଟେ, ଆର ଗୋଟେ ଗଭୀର ପ୍ରଭାବ,
ବିଜେପିର ଗୋଟେ ଦାବି ରହୁଛି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ସେମାନେ 3ଟି ଆସନ ନିହାତି ଜିତିବେ ଏବଂ ବିଜେଡି ପାଖକୁ ହୁଏତ ସଂଖ୍ୟା ଗଣିତ କହୁଛି ଗୋଟିଏ ଯାଇପାରେ, କ'ଣ ଏହାର ପରବର୍ତ୍ତୀ ସମୟରେ ପ୍ରଭାବ ରହିବ?
ଆର ଗୋଟେ ଗଭୀର ପ୍ରଭାବ ଓଡ଼ିଶା ରାଜନୀତିରେ ପଡିବ ଏବଂ ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପ, ତାର ରାଜନୈତିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯିବ।
ହୁଁ
ଯଦି କୌଣସି ପ୍ରକାର ବିଜୁ ଜନତା ଦଳର ସଭାପତି ହାତ ଟେକି ଦଉଛନ୍ତି, ସମର୍ଥନ ଦଉଛନ୍ତି, ଗୋଟେ ପ୍ରକାର ଆମେ କହିପାରିବା ଡ୍ୟାମେଜ ଯେତିକି ହବା କଥା କମିଯିବ। ଯଦି ହାତ ନ ଟେକୁଛନ୍ତି, ସମର୍ଥନ ନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାହେଲେ ଏ କଥା ସ୍ପଷ୍ଟ ଯେ କ୍ରସ୍ ଭୋଟିଂକୁ ଅଟକେଇ ପାରିବାର ସମ୍ଭାବନା ବହୁତ କମ୍। ଆଉ ଯଦି ବିଜେଡିରୁ କ୍ରସ୍ ଭୋଟିଂ ହୁଏ, ତାହେଲେ ନବୀନ ପଟ୍ଟନାୟକଙ୍କର ଇମେଜ ଆହୁରି କ୍ଷତିଗ୍ରସ୍ତ ହବ। 2024 ପରେ ଯେତିକି କ୍ଷତିଗ୍ରସ୍ତ ହେଇଛି, ତାଙ୍କର ଯୋଉ ଲିଡରସିପ ଅନଚ୍ୟାଲେଞ୍ଜ କୁହାଯାଉଥିଲା, ସେ ଆଉ ଅନଚ୍ୟାଲେଞ୍ଜ ଲିଡରସିପ ବି ପ୍ରମାଣିତ ରହିବନି। ସେଇଭଳି ଭକ୍ତ ଦାସ ଯିଏ ଟିକେ ଆପଣଙ୍କର କିଛି ଗୋଟେ ଆପଣଙ୍କର ସାଉଣ୍ଡ ବାଇଟ୍ କ୍ରିଏଟ କରିଛନ୍ତି ଯେ କ୍ୟାଣ୍ଡିଡେଟ୍ ଦେବେ ବୋଲି କହିକିରି, ସିଏ ଯଦି କ୍ୟାଣ୍ଡିଡେଟ୍ ଦେଇକିରି ଆଗକୁ ବଢି ନ ପାରୁଛନ୍ତି, ତାହେଲେ ତାଙ୍କର ବି ଆମେ କହିପାରିବା ପର୍ସନାଲିଟି ଏଠି ଗୋଟେ ଧକ୍କା ଖାଇବ, ନମ୍ବର ୱାନ୍। ନମ୍ବର ଟୁ, ଯଦି ସେ କ୍ୟାଣ୍ଡିଡେଟ୍ ଦେଇକିରି ଜିତେଇ ପାରୁନାହାନ୍ତି ଏବଂ ତାଙ୍କ ଦଳରୁ 2002 ଭଳି କ୍ରସ୍ ଭୋଟିଂ ହଉଛି, again it will also harm his image of a strong political leader ସେ ଯୋଉ ମେଣ୍ଟେନ କରୁଛନ୍ତି, that will be in jeopardy.
ନିଶ୍ଚିତ ଭାବରେ ଠିକ ଅଛି। ଇଏ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ, ଯେତେବେଳେ ମାର୍ଚ୍ଚ ୧୬ ରାଜ୍ୟସଭା।
ତ।